ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. बढ़ते ଭିଡ଼ିଓ की तरफ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ଟିକେ ନେଇ ଆସିଛି। ଯେଉଁ ଟପିକ୍ଟି ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ମୁଁ ଆପଣମାନଙ୍କ ସହିତ ଯେଉଁ ଟପିକ୍ଟି ଆଜି ଆସିଛି ସେୟାର କରିବା ପାଇଁ, ଯେଉଁ ଟପିକ୍ ବିଷୟରେ ଆମେ ଆଜି ଆଲୋଚନା କରିବା, ଯଦି ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତି, ତାହେଲେ ମୁଁ 100% ଆପଣଙ୍କୁ ଦମଦାର ସହିତ କହିବି, ନିଶ୍ଚିତ ଆପଣଙ୍କ ଲାଇଫରେ କିଛି ବଡ଼ ପରିବର୍ତ୍ତନ ଆସିବ। ହଁ ବନ୍ଧୁ, 100% ପରିବର୍ତ୍ତନ ଆସିବ। ତେଣୁ ଆମେ ଚାଲନ୍ତୁ ସେଇ ଟପିକ୍ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କୁ ସଫଳତା ପ୍ରାପ୍ତ କରିବାର ଅଛି, ତେବେ ସର୍ବପ୍ରଥମେ ନିଜ ଚେତନ ଓ ଅବଚେତନ ମନରେ ସନ୍ତୁଳନ ସ୍ଥାପନ କରିବାକୁ ହେବ। ଚେତନ ମନରେ ଆସିଥିବା ସକାରାତ୍ମକ ବିଚାରକୁ ଅବଚେତନ ମନକୁ ପଠାଇବାକୁ ହେବ। ଠିକ୍ ସେହି ପ୍ରକାର ଯେଉଁ ରେଡ଼ିଓ ତରଙ୍ଗ ଦ୍ୱାରା କୌଣସି ସନ୍ଦେଶ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପଠାଯାଇଥାଏ, ଯଦି ଆପଣ ଏପରି କରନ୍ତି, ତେବେ ସକାରାତ୍ମକ ଚିନ୍ତାର ଗୋଟିଏ ଗୋଟିଏ ସୂତା ଦିନେ ଏକ ଶକ୍ତ ଦଉଡ଼ି ରୂପରେ ପରିଣତ ହୋଇଯିବ। ଆପଣଙ୍କ ଚେତନ ମନ ଓ ଅବଚେତନ ମନ ମଧ୍ୟରେ ଏହି ସୂତାକୁ ଯେତେବେଳେ ଆପଣ ଏକ ଶକ୍ତ ଦଉଡ଼ିର ସ୍ୱରୂପ କରିଦେବେ, ତେବେ ଆପଣଙ୍କୁ ବାଞ୍ଛିତ ସଫଳତା ପ୍ରାପ୍ତ କରିବାରୁ କେହି ରୋକିପାରିବେ ନାହିଁ। ବନ୍ଧୁଗଣ, ଜୀବନରେ ଆମେ ଯେଉଁ କାର୍ଯ୍ୟ ବି ଆରମ୍ଭ କରେ, ତାହା ହେଉ ଭଲ ହେଉ ବା ଖରାପ, ତାକୁ ସର୍ବପ୍ରଥମେ ଆମର ଚେତନ ମନ ଗ୍ରହଣ କରିଥାଏ। ସେହି କାର୍ଯ୍ୟକୁ ଯେତେବେଳେ ଆମେ ବାରମ୍ବାର କରନ୍ତି, ତେବେ ସେହି କାର୍ଯ୍ୟ ଆମ ଚେତନ ମନକୁ ଛାଡ଼ି ଅବଚେତନ ମନରେ ସ୍ଥାୟୀ ଭାବରେ ଅଙ୍କିତ ହୋଇ ରହିଯାଏ। ଏହାକୁ ଅନ୍ୟ ଶବ୍ଦରେ ଏପରି ଭାବରେ ମଧ୍ୟ କୁହାଯାଇପାରେ ଯେ ସେହି କାର୍ଯ୍ୟ କରିବାର ସେହି ସମ୍ପୂର୍ଣ୍ଣ ପ୍ରଣାଳୀ ଅବଚେତନ ମନରେ ସ୍ଥାପିତ କରିଦିଏ। ଏହାପରେ ଏପରି ଏକ ସ୍ଥାୟୀ ସମୟ ଆସେ, ଆମେ ସେହି କାର୍ଯ୍ୟ କରିବାରେ ଏତେ ପରିମାଣରେ ପରିପକ୍ୱ ହୋଇଯାଉ ଯେ ସେହି କାର୍ଯ୍ୟ କରିବା ପାଇଁ ଚିନ୍ତା କରିବାର ଆବଶ୍ୟକତା ହୁଏ ନାହିଁ। ସେହି କାର୍ଯ୍ୟ ପ୍ରାକୃତିକ ରୂପରେ ସ୍ୱୟଂକୃତ ଭାବରେ ହେବାକୁ ଲାଗେ। ଏହାକୁ ଆପଣ ଏହିପରି ଭାବରେ ମଧ୍ୟ ବୁଝିପାରିବେ। ଧରି ନିଅନ୍ତୁ ଯେ ଗୋଟିଏ ଛୋଟ ପିଲା ସାଇକେଲ ଚଲାଇବା ଶିଖୁଛି। ପ୍ରାରମ୍ଭରେ କୌଣସି ବ୍ୟକ୍ତି ତାକୁ କିପରି ହ୍ୟାଣ୍ଡେଲକୁ ଧରି ନିଜ ତଥା ସାଇକେଲ ମଧ୍ୟରେ ସନ୍ତୁଳନ ରଖି ସିଟ୍ରେ ବସିବ, କେଉଁଭଳି ପ୍ୟାଡଲରେ ପାଦ ଚଳାଇବ, କେଉଁପରି ସାମ୍ନାକୁ ନଜର ରଖି ଗୋଡ଼ ହାତକୁ ନିଜ ନିଜ କାର୍ଯ୍ୟ କରିବାକୁ ଦେବ ଶିଖାଇଥାଏ। ପ୍ରଥମେ ପ୍ରଥମେ ସାଇକେଲ ଚଲାଉଥିବା ବା ଶିଖୁଥିବା ପିଲା ଏହି ସମସ୍ତ କାର୍ଯ୍ୟ ମଧ୍ୟରେ ତାଳମେଳ ରଖିପାରେ ନାହିଁ। କେତେବେଳେ ନଜର ପ୍ୟାଡେଲକୁ ଚାଲିଯାଇଥାଏ ତ କେତେବେଳେ ଅନାବଶ୍ୟକ ବ୍ରେକ୍ ଲାଗିଯାଏ। ପିଲାଟି କେତେବେଳେ ସାଇକେଲ ସମେତ ପଡ଼ିଯାଏ ତ କେତେବେଳେ କେଉଁଠି କାହା ସହିତ ମାଡ଼ ହୋଇଯାଏ। ଯେତେବେଳେ ସେ ବାରମ୍ବାର ସେହି କାର୍ଯ୍ୟକୁ କରେ, ସେତେବେଳେ ସାଇକେଲ ଚଲାଇବାର ସମ୍ପୂର୍ଣ୍ଣ ସିଦ୍ଧାନ୍ତ ତା'ର ଅବଚେତନ ମନରେ ଅଙ୍କିତ ହୋଇଯାଏ। ତାପରେ ସେହି କାମ ଯାହା କିଛି ଦିନ ପୂର୍ବେ ତାକୁ ଅତ୍ୟନ୍ତ କଠିନ ଲାଗୁଥିଲା, ତାକୁ ସେ ବହୁତ ସହଜରେ କରିବାକୁ ଲାଗେ। ସାଇକେଲ ଚଲାଇବାର ଏହି ସମ୍ପୂର୍ଣ୍ଣ ସିଦ୍ଧାନ୍ତ ତା ଅବଚେତନ ମନରେ ସ୍ଥାପିତ ହୋଇଯାଏ ଏବଂ ତାହାପରେ ତାର ସହିତ ହାତ ଗୋଡ଼ ନିଜ ନିଜର କାର୍ଯ୍ୟ କରିବାକୁ ଲାଗନ୍ତି। ପାଦ ପେଡ଼ାଲ ମାରିବାରେ ବ୍ୟସ୍ତ ରହିଥାଏ, ନଜର ସାମ୍ନାକୁ ରୁହେ ବା ରାସ୍ତାରେ କୌଣସି ଅବରୋଧ ଆସିଲେ ହାତ ବ୍ରେକ୍ ଲଗାଇଦିଏ ଏବଂ ଚେତାବନୀ ଦେବା ପାଇଁ ବୁଢ଼ା ଆଙ୍ଗୁଠି ଘଣ୍ଟି ବଜାଇଥାଏ। ଏହି ପ୍ରକାରରେ ସେ ଅତ୍ୟନ୍ତ ସାବଧାନର ସହ ସାଇକେଲ ଚଲାଇବାକୁ ଲାଗେ। ସାଇକେଲ ଚଲାଇବା ତା'ର ଅଭ୍ୟାସ ହୋଇଯାଏ। ଏହି ପ୍ରକାରରେ କୌଣସି କାମ ଯେତେବେଳେ ଆମେ ବାରମ୍ବାର କରୁ, ସେତେବେଳେ ତାକୁ କରିବାର ଶୈଳୀ ଆମର ଚେତନ ମନ ଦ୍ୱାରା ଅବଚେତନ ମନରେ ସୁରକ୍ଷିତ ହୋଇଯାଏ। ଆପଣ କମ୍ପ୍ୟୁଟରରେ କୌଣସି କାମ କରନ୍ତି, ତାହା ଏକ ବାହ୍ୟ କ୍ରିୟା ଅଟେ। ତାପରେ ଆପଣ ସେହି କାମର ଫାଇଲ୍ ତିଆରି କରି କମ୍ପ୍ୟୁଟରରେ ସେଭ୍ କରିଦିଅନ୍ତି। ଏହା ହେଉଛି ଚେତନ ମନରୁ ଅବଚେତନ ମନକୁ ପଠାଇବା। ଏବେ ଭବିଷ୍ୟତରେ ଯେବେ ବି ଆପଣଙ୍କୁ ସେହି ଫାଇଲର ଆବଶ୍ୟକତା ହେବ, ତାହା ଗୋଟିଏ କ୍ଲିକ୍ରେ ଖୋଲିଯିବ ଏବଂ ଆପଣ ତାହାକୁ ସହଜରେ ପଢ଼ିପାରିବେ, ଆବଶ୍ୟକତା ଅନୁସାରେ ସେଥିରେ କାର୍ଯ୍ୟ କରିପାରିବେ। ଫ୍ରେଣ୍ଡସ୍, ଯେଉଁ ପ୍ରକାରରେ କମ୍ପ୍ୟୁଟରକୁ ଏହା ଜଣା ନଥାଏ ଯେ ସେଥିରେ କେଉଁ ଫାଇଲ୍ ପ୍ରୋଗ୍ରାମ ବା ଇନଷ୍ଟଲ୍ କରାଯାଇଅଛି, ଠିକ୍ ସେହି ପ୍ରକାରରେ ଆମ ମସ୍ତିଷ୍କକୁ ଏହା ଜଣାନଥାଏ ଯେ ସେଥିରେ କୌଣସି ପ୍ରକାରର ପ୍ରୋଗ୍ରାମ ସେଭ୍ କରାଯାଇଅଛି। ଯେଉଁପରି ଚିନ୍ତାଧାରା ଓ ବିଚାର ଆପଣଙ୍କ ସଞ୍ଚାର କରିବେ, ଠିକ୍ ସେହିପରି ଆପଣଙ୍କ ମସ୍ତିଷ୍କ ମଧ୍ୟ ଗ୍ରହଣ କରିବ। ଯଦି ଆପଣ ନିଜ ମନରେ ନିରାଶ, ଦାରିଦ୍ରତା, ଭୟ, ଚିନ୍ତା, ନିରୁତ୍ସାହତା ଓ ଦୁର୍ବଳ ପରି ପ୍ରୋଗ୍ରାମ ଫିଡ଼୍ କରିବେ ଏବଂ ଭାବିବେ ଯେ ମୁଁ ତ କିଛି କରିପାରିବି ନାହିଁ, ମୁଁ କେବେ ବି ସଫଳ ହୋଇପାରିବି ନାହିଁ, ମୁଁ ଦୁର୍ବଳ ଅଟେ, ମୁଁ କୌଣସି କାମରେ ନୁହେଁ, ସେତେବେଳେ ଆପଣଙ୍କ ମନ ଏହି ସମସ୍ତ ବିଚାର ଗୁଡ଼ିକୁ ଗ୍ରହଣ କରି ନିଜ ନିଜ ମଧ୍ୟରେ ସୁରକ୍ଷିତ କରିନେବ। ଏହାର ଦୁଷ୍ପରିଣାମ ଏହା ହେବ, ଯେତେବେଳେ ଆପଣ କୌଣସି କାମ କରିବା ପାଇଁ ନିଜ ମନ ରୂପୀ କମ୍ପ୍ୟୁଟର ଖୋଲିବେ, ଯେତେବେଳେ ଏହି ଆପ୍ଲିକେସନ୍ ଖୋଲିବେ ଏବଂ ଆପଣ ନିଜର ନକାରାତ୍ମକ ବିଚାର କାରଣରୁ ଅସଫଳ ହୋଇଯିବେ, ଆପଣ ମନରେ ବାରମ୍ବାର ନିରାଶ, ଅସଫଳତା, ଭୟ, ଉତ୍ସାହହୀନତା ଆଦିର ସଂକେତ ଆସିବ ଏବଂ ସେହି ସଂକେତମାନ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାକୁ ଦେବ ନାହିଁ। ସଫଳତା ମଧ୍ୟ କିପରି ପ୍ରାପ୍ତ ହେବ? ଆପଣ ତ ମାନି ନେଇଛନ୍ତି ଯେ ମୁଁ କୌଣସି କାମର ନୁହେଁ। ଯଦି ଆପଣ ନିଜ ମନର ପ୍ରୋଗ୍ରାମ ସକାରାତ୍ମକ ଭାବରେ କରିବେ, ଯେପରି ଦୁନିଆରେ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ, ସେ ସବୁ ପ୍ରକାରର କାର୍ଯ୍ୟ କରିପାରିବି, ମୁଁ ଜୀବନରେ ସଫଳ ହେବି, କାରଣ ମୋଠାରେ ସଫଳତା ପାଇବାର ଓ ବିଜେତାର ବିଶିଷ୍ଟ ଗୁଣ ଅଛି, ତେବେ ଆପଣଙ୍କର ଅବଚେତନ ମନ ଏହି ପ୍ରୋଗ୍ରାମ ଅର୍ଥାତ୍ ବିଚାର ଗୁଡ଼ିକୁ ସେଭ୍ କରିନେବ। ଯେତେବେଳେ ଆପଣ କୌଣସି କାର୍ଯ୍ୟ କରିବେ, ସେତେବେଳେ ଆପଣଙ୍କ ମସ୍ତିଷ୍କ ରୂପୀ କମ୍ପ୍ୟୁଟରରେ ଏହି ଫାଇଲ୍ ଗୁଡ଼ିକ ଖୋଲିଯିବ। ଏହି ଫାଇଲ୍ ଗୁଡ଼ିକୁ ଉତ୍ପନ୍ନ ଧ୍ୱନିମାନ ଆପଣଙ୍କ ଅବଚେତନ ମନରେ ଗୁଞ୍ଜିତ ହୋଇ ଉଠିବ। ଦୁନିଆରେ କୌଣସି କାମ କଷ୍ଟକର ନୁହେଁ, ମୁଁ ସବୁ କାମ କରିପାରିବି, ମୁଁ ଜୀବନରେ ସଫଳ ହେବି ଆଦି। ଏହି ଧ୍ୱନିମାନ ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆପଣ ଉତ୍ସାହ, ଆତ୍ମବିଶ୍ୱାସ ପ୍ରତ୍ୟାଶିତ ବୃଦ୍ଧି ହୋଇଯିବ। ଏହାର ବଳରେ ଆପଣ ଦ୍ରୁତ ଗତିରେ ସଫଳତା ଦିଗକୁ ବଢ଼ିବେ। ଆପଣ ଦେଖିବେ, କିଛି ବ୍ୟକ୍ତି ଦ୍ରୁତରେ ସଫଳତା ଆଡ଼କୁ ବଢ଼ନ୍ତି। ସେମାନେ ଦିନ ପ୍ରତିଦିନ ସଫଳ ହୋଇ ଚାଲନ୍ତି, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଦାରିଦ୍ରତା ଭରା କିମ୍ବା ଅତ୍ୟନ୍ତ ସାଧାରଣ ଜୀବନଯାପନ କରନ୍ତି। ସମସ୍ତ ଖେଳ ହେଉଛି ମସ୍ତିଷ୍କ ରୂପୀ କମ୍ପ୍ୟୁଟର ପ୍ରୋଗ୍ରାମିର। ଯେଉଁମାନଙ୍କ ମାନେ ନିଜ ମସ୍ତିଷ୍କରେ ପ୍ରୋଗ୍ରାମିଂ ଧନ ଓ ସଫଳତା ପ୍ରାପ୍ତ କରିବା ପାଇଁ କରାଇଥିବେ, ସେମାନେ ଧନୀ ଓ ସଫଳ ହୁଅନ୍ତି। ଏହା ବିପରୀତେ ଯେଉଁମାନେ ନିଜ ମସ୍ତିଷ୍କରେ ଦାରିଦ୍ରତା ଓ ଅସଫଳ ଓ ଦୁଃଖୀ ପ୍ରୋଗ୍ରାମିଂ କରନ୍ତି, ସେମାନେ ଦାରିଦ୍ରତା ଓ ଅସଫଳତା ଦୁଃଖରେ ହିଁ କାଳାତିପାତ କରନ୍ତି। ସେମାନେ କେବେ ବି ସୁଖ ବୈଭବ ଭୋଗ କରିପାରନ୍ତି ନାହିଁ। ସାଧାରଣ ଜୀବନଯାପନ କରିବା ସେମାନଙ୍କର ନିୟତି ହୋଇଯାଏ। ସମସ୍ତେ ଜାଣିବା ଉଚିତ ଆମ ମସ୍ତିଷ୍କର ପ୍ରୋଗ୍ରାମ କିପରି ହୋଇଥାଏ, କିପରି ତିଆରି ହୁଏ ଆମ ମସ୍ତିଷ୍କର ପ୍ରୋଗ୍ରାମ। ଆସନ୍ତୁ ଏହାକୁ ଆମେ ଜାଣିବା। ମସ୍ତିଷ୍କର ଦୁଇଟି ଭାଗ ଥାଏ ଫ୍ରେଣ୍ଡସ୍, ଚେତନ ମନ ଆଉ ଅବଚେତନ ମନ, ଯାହା କେବଳ ଆପଣଙ୍କ କାର୍ଯ୍ୟ କରିଥାନ୍ତି। ଏହାର ଆଲୋଚନା। ଚେତନ ମନର କାମ ହେଉଛି ଚିନ୍ତା କରିବାର, ବିଚାର କରିବାର। ଅବଚେତନ ମନ ଚେତନ ମନର ବିଚାର ଗୁଡ଼ିକ ମଧ୍ୟରୁ କିଛି ବିଚାରକୁ ଗ୍ରହଣ କରିନିଏ, ସେହିଗୁଡ଼ିକ ଆଧାର ପ୍ରଦାନ କରିଥାଏ। ଏହା ହିଁ ହେଉଛି ଆମ ମସ୍ତିଷ୍କର ପ୍ରୋଗ୍ରାମ। ଯେପରି ଆମର ବିଚାର ହୋଇଥାଏ, ସେହିପରି ହିଁ ଆମ ମସ୍ତିଷ୍କର ପ୍ରୋଗ୍ରାମ ହୋଇଥାଏ। ଆମର ଚିନ୍ତାଧାରା, ଆମର ବିଚାର କିମ୍ବା ଏପରି କୁହନ୍ତୁ ମାନ୍ୟତା ଅନୁସାରେ ଆମ ମସ୍ତିଷ୍କରେ ପ୍ରୋଗ୍ରାମ ତିଆରି ହୁଏ ଏବଂ ସୁରକ୍ଷିତ ବା ସେଭ୍ ହୋଇଯାଏ। ସମସ୍ତ ଖେଳ ବିଚାରର ଅଟେ, ମାନ୍ୟତାର ଅଟେ। ଯଦି ଆପଣଙ୍କ ଜୀବନରେ ସଫଳତା ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିଜ ମନରୁ ଅସଫଳତା ତଥା ଦାରିଦ୍ରତା ବିଚାର ଗୁଡ଼ିକୁ କାଢ଼ିଦେବାକୁ ହେବ। ସେଗୁଡ଼ିକୁ ନିଜ ମନରୁ ନିଷ୍କାସିତ କରି ସେହି ସ୍ଥାନରେ ନୂଆ ପ୍ରୋଗ୍ରାମ କରିବାକୁ ହେବ ଯେ ଯେଉଁଥିରେ ଏହିସବୁ ବିଚାର ଗୁଡ଼ିକୁ ସ୍ଥାପିତ କରିବାକୁ ହେବ। ହଁ, ମୁଁ ବିଜେତା ଅଟେ, ମୁଁ ସଫଳତାର ମାର୍ଗରେ ଚାଲୁଛି, ମୁଁ ସମସ୍ତ କାର୍ଯ୍ୟ କରିପାରିବି, ମୋ ଭିତରେ ମାନବ ଦ୍ୱାରା କୃତ ସମସ୍ତ କାର୍ଯ୍ୟଗୁଡ଼ିକ କରିବାର ସାମର୍ଥ୍ୟ ଅଛି। ଯେଉଁପରି ସଫଳ ଓ ସମୃଦ୍ଧ ଲୋକମାନେ ନିଜର ସଫଳତା ଓ ସମୃଦ୍ଧିକୁ ନିରନ୍ତର ବୃଦ୍ଧି କରୁଥାନ୍ତି, ଠିକ୍ ସେହିପରି ପ୍ରକାରରେ ମୁଁ ମଧ୍ୟ ସଫଳ ଓ ସମୃଦ୍ଧି ପାଇପାରିବି। ମୁଁ ମଧ୍ୟ ନିରନ୍ତର ସଫଳତା ଓ ସମୃଦ୍ଧି ଦିଗକୁ ଅଗ୍ରସର ହୋଇପାରିବି। ଏହି ସଂସାରରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ତଥା ବୈଭବ ଅନେକ ନଦୀ ପ୍ରବାହିତ ହୋଇଥାଏ। ଯେତିକି ଆପଣଙ୍କ ମଧ୍ୟରେ ସାମର୍ଥ୍ୟ ଅଛି, ସେହି ନଦୀମାନଙ୍କରେ ଆପଣ ଯେତିକି ଗଭୀର ବୁଡ଼ ପକାଇ ପାରିବେ। ଯେପରି ଆପଣ ସମୁଦ୍ରଠାରୁ ଯେତେ ଇଚ୍ଛା ଜଳ ଭରିନେଲେ ମଧ୍ୟ ତାହା କମ୍ ହୁଏ ନାହିଁ, ଠିକ୍ ସେହିପରି ଧନ ସମ୍ପତ୍ତି, ସୁଖ ସମୃଦ୍ଧି, ବୈଭବ ରୂପୀ ନଦୀମାନଙ୍କୁ ସମୁଦ୍ରରୁ ଆପଣ ଯେତେ ନେଇଗଲେ ମଧ୍ୟ ସେଥିରେ ହ୍ରାସ ହେବ ନାହିଁ। ନିଜ ମନରେ ସର୍ବଦା ଉଚ୍ଚ ତଥା ପ୍ରଗତିଶୀଳ ବିଚାର କରନ୍ତୁ। ସର୍ବଦା ସଫଳତା ଓ ସଫଳ ହେବା ବିଶ୍ୱାସରେ ପ୍ରୋଗ୍ରାମ ନିଜ ମନରେ ଇନଷ୍ଟଲ୍ କରନ୍ତୁ।
ଯଦି ଥରେ ଆପଣଙ୍କ ଅବଚେତନ ମନ ଏହି କଥାକୁ ସ୍ୱୀକାର କରିନେଲା, ତେବେ ତାହା ଶକ୍ତିରେ ସଫଳତାର ନୀରବତମ ବିଚାର ପ୍ରସ୍ତୁତି କରିବା ଆରମ୍ଭ କରିଦେବ। ସଫଳତା ଆଡ଼କୁ ନେଇଯାଉଥିବା ଆପଣଙ୍କ ଯୋଜନାମାନ ସ୍ୱତଃ ହିଁ ତିଆରି ହେବା ଆରମ୍ଭ ହେବ। ଅବଚେତନ ମନ ଆପଣଙ୍କର ଅଦୃଶ୍ୟ ଡ୍ରାଇଭର ଅଟେ। ତାହା ଆପଣଙ୍କର ନିଜତ୍ୱ ଅଟେ। ଆପଣଙ୍କର ଅବଚେତନ ମନ ଆପଣଙ୍କର ଚେତନ ମନର ସମସ୍ତ ଆଦେଶ ଗୁଡ଼ିକ ପାଳନ କରୁଥିବା ଭୃତ୍ୟ ଅଟେ। ଚେତନ ମନ ଆପଣଙ୍କ ଅବଚେତନ ମନକୁ ଆଦେଶ ଦେଇଥାଏ, ଏହା କର, ଏପରି କର ବା ଏହା କର ନାହିଁ ଆଦି। ଆମର ଅବଚେତନ ମନ ଐଶ୍ୱରୀୟ ଶକ୍ତି ସହିତ ଯୋଡ଼ି ହୋଇ ରହିଥାଏ। ଯେହେତୁ ଐଶ୍ୱରୀୟ ଶକ୍ତି ଅସୀମ, ସେଥିପାଇଁ ଅବଚେତନ ମନ ପ୍ରାକୃତିକ ଭାବରେ ସ୍ୱତଃ ସ୍ଫୂର୍ତ୍ତି ପ୍ରକ୍ରିୟା ଅନ୍ତର୍ଗତ କାର୍ଯ୍ୟ କରିଥାଏ। ଚେତନ ଅବସ୍ଥାରେ ଯେତେବେଳେ ଆପଣ କୌଣସି କାର୍ଯ୍ୟ ବାରମ୍ବାର କରନ୍ତି, ସେତେବେଳେ ସେହି କାର୍ଯ୍ୟ ବା ବିଚାର ଆପଣଙ୍କ ଅବଚେତନ ମନରେ ସ୍ୱତଃ ପହଞ୍ଚି ଯାଇଥାଏ। ଅବଚେତନ ମନ କାର୍ଯ୍ୟଟି ଭୁଲ ବା ଠିକ୍ କିମ୍ବା ବିଚାରଟି ଭୁଲ ବା ଠିକ୍, ଏହା ଉପରେ ବିଚାର କରେ ନାହିଁ, ତାକୁ ସେଭ୍ କରିନିଏ। ଯେପରି ଆପଣ କୌଣସି ସକାରାତ୍ମକ ବିଚାରକୁ ବାରମ୍ବାର ପୁନରାବୃତ୍ତି କରନ୍ତି କିମ୍ବା କୌଣସି ସକାରାତ୍ମକ କାର୍ଯ୍ୟକୁ ବାରମ୍ବାର କରନ୍ତି, ତେବେ ସକାରାତ୍ମକ ଭାବନା ଆପଣଙ୍କ ଅବଚେତନ ମନରେ ପହଞ୍ଚି ଆପଣଙ୍କୁ ସବୁଦିନ ପାଇଁ ସକାରାତ୍ମକ ବୁଦ୍ଧି ବିଶିଷ୍ଟ କରିଦିଏ। ଏହି ବିପରୀତ କାର୍ଯ୍ୟ ଆପଣ ନକାରାତ୍ମକ କ୍ରିୟା କରନ୍ତି କିମ୍ବା ନିଜ ମନରେ ନକାରାତ୍ମକ ବିଚାର ଆଣନ୍ତି, ତେବେ ବାରମ୍ବାର କରିବା ଦ୍ୱାରା ସେହି କ୍ରିୟା ବିଚାର ଗୁଡ଼ିକ ଆପଣଙ୍କ ଅବଚେତନ ମନରେ ପହଞ୍ଚି ଆପଣଙ୍କର ବୁଦ୍ଧିକୁ ନକାରାତ୍ମକ କରିଦିଏ। ପ୍ରକୃତି ଯେତିକି ବି କାର୍ଯ୍ୟ କରେ, ସ୍ଥାୟୀ ଭାବରେ କରିଦିଏ। ସେ କେବେ ବି ନିଜର ଅଭ୍ୟାସ ଓ ସ୍ୱଭାବକୁ ପରିବର୍ତ୍ତନ କରିନଥାଏ। ଆଦିମ କାଳରୁ ଏହି ପରମ୍ପରା ଚାଲି ଆସିଅଛି ଯେ ଗହମ ମଞ୍ଜିରୁ ଗହମ ଗଛ ହୋଇଥାଏ, ଆମ୍ବ ଟାକୁଆରୁ ଆମ୍ବ ଗଛ। ସର୍ବଦା ସୂର୍ଯ୍ୟୋଦୟ ପୂର୍ବ ଦିଗରେ ହୋଇ ଆସୁଅଛି, ଆଜି ବି ହେଉଛି ଏବଂ ଯେପର୍ଯ୍ୟନ୍ତ ମାନବ ଜୀବନ ଅଛି ସେ ପର୍ଯ୍ୟନ୍ତ ହେଉଥିବ। ଦିନ ପରେ ରାତି ଏବଂ ରାତି ପରେ ଦିନ ହେବା ନିଶ୍ଚିତ। ଏହାର ଅର୍ଥ ହେଉଛି ଅନନ୍ତ କାଳରୁ ପ୍ରକୃତି ନିଜ ସ୍ୱଭାବ ପରିବର୍ତ୍ତନ କରେ ନାହିଁ। ମନୁଷ୍ୟ ମଧ୍ୟ ଯେଉଁ କାର୍ଯ୍ୟ ବାରମ୍ବାର କରେ କିମ୍ବା ବାରମ୍ବାର କରେ, ତେବେ ପ୍ରକୃତି ସେହି କାର୍ଯ୍ୟକୁ ତା'ର ଅଭ୍ୟାସରେ ପରିବର୍ତ୍ତନ କରିଦିଏ। ଅଭ୍ୟାସ ଗୋଟିଏ ଦଉଡ଼ି ପରି ହୋଇଥାଏ। ପ୍ରତ୍ୟେକ ଥର ବାରମ୍ବାର କରାଯାଉଥିବା କାର୍ଯ୍ୟ ଗୋଟିଏ ଗୋଟିଏ ସୂତା ଭଳି ଚେତନ ମନରୁ ଅବଚେତନ ମନକୁ ପହଞ୍ଚୁଥାଏ। ସେଠାରେ ସମସ୍ତ ସୂତା ଏକତ୍ରିତ ହୋଇ ଦଉଡ଼ି ଭଳି ରୂପ ଧାରଣ କରିନିଅନ୍ତି। ତେଣୁ କୌଣସି ବ୍ୟକ୍ତିର ସଫଳତା ପାଇଁ ଅତ୍ୟନ୍ତ ଜରୁରୀ ଯେ ଚେତନ ମନରେ ସକାରାତ୍ମକ କାର୍ଯ୍ୟ ଏବଂ ସକାରାତ୍ମକ ବିଚାର ଗୁଡ଼ିକୁ ସୂତା ରୂପରେ ବା ଅବଚେତନ ମନରେ ପହଞ୍ଚାଇଥାଏ, ଯେଉଁଥିରୁ ସକାରାତ୍ମକ ବିଚାରଧାରା ରୂପୀ ସେହି ସୂତାମାନ ପରସ୍ପର ସହିତ ମିଶି ଶକ୍ତ ଦଉଡ଼ି ତିଆରି କରୁଥାନ୍ତି ଏବଂ ତାହା ନିରନ୍ତର ଶକ୍ତିଶାଳୀ ହୋଇଥାଏ। ଗୋଟିଏ ଥର ଦଉଡ଼ି ଶକ୍ତ ହୋଇଯିବା ପରେ ମୋର ଦୃଢ଼ ବିଶ୍ୱାସ ଯେ ପ୍ରଥମେ ଆପଣ ନିଜେ ମନକୁ ଜିତିବେ, ତାପରେ ସମଗ୍ର ବିଶ୍ୱକୁ ଜିତିବେ। ଅର୍ଥାତ୍ ସବୁ ଦୃଷ୍ଟିରୁ ସଫଳତା ଆପଣଙ୍କ ପାଦସ୍ପର୍ଶ କରିବ। ଦୁନିଆରେ କୌଣସି ଶକ୍ତି ଆପଣଙ୍କୁ ସଫଳ ହେବାରୁ ରୋକିପାରିବ ନାହିଁ। ନିଜେ ଆପଣ ମଧ୍ୟ କୁହନ୍ତୁ, କାରଣ ଯେ ସେ ପର୍ଯ୍ୟନ୍ତ ଆପଣ ସକାରାତ୍ମକତାର ଏତେ ଅଭ୍ୟସ୍ତ ହୋଇଯାଇଥିବେ ଯେ ଆପଣ ଆପଣଙ୍କର ପ୍ରତ୍ୟେକ ପଦକ୍ଷେପ ନିଶ୍ଚିତ ଭାବରେ ସଫଳତା ଦିଗକୁ ଯିବ। ଯେଉଁ ବ୍ୟକ୍ତି ସକାରାତ୍ମକତାର ଏହି ପ୍ରଭାବକୁ ବୁଝିପାରେ ନାହିଁ, ସେ ସର୍ବଦା ଅସଫଳ ରହିଥାଏ। ଏହା ବିପରୀତେ ସକାରାତ୍ମକ ଚିନ୍ତାଧାରା ବିଶିଷ୍ଟ ସଫଳ ବ୍ୟକ୍ତି ଦିନ ପ୍ରତିଦିନ ସଫଳ ହୋଇ ଚାଲିଥାଏ। ଯେଉଁ ଲୋକମାନେ ଆଜି ଦାରିଦ୍ର୍ୟତା ଓ ଶୋଷିତ ଜୀବନ ବଞ୍ଚୁଛନ୍ତି, ସେମାନେ ଏହାକୁ ଭାଗ୍ୟର ଖେଳ ମାନନ୍ତି। ଏପରି ମଧ୍ୟ କିଛି ଲୋକ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଦୁସ୍ଥ ପରିସ୍ଥିତିକି ପୁନର୍ଜନ୍ମର କର୍ମଫଳ ବୋଲି ମାନନ୍ତି। ସେମାନଙ୍କର ଏହି ଧାରଣା ଥାଏ ଯେ ଯେପର୍ଯ୍ୟନ୍ତ ପୁନର୍ଜନ୍ମର ପାପର ଅଭିଶାପ ବର୍ତ୍ତମାନ ଜୀବନ ସହିତ ଜଡ଼ିତ ରହିଥିବ, ନା ଦୁସ୍ଥତା ଦୂର ହେବ, ନା ହିଁ ସଫଳତା ତାଙ୍କ ନିକଟକୁ ଆସିବ। ସେମାନଙ୍କୁ କୌଣସି ବ୍ୟକ୍ତିର ସଫଳତା କୌଣସି ପ୍ରକାରର କୁହୁକ କିମ୍ବା ଚମତ୍କାର ଭଳି ଲାଗିଥାଏ। ସେମାନେ ଏହି କଥାକୁ ବୁଝି ହିଁ ପାରନ୍ତି ନାହିଁ ଯେ ଏହି ସମସ୍ତ ଖେଳ ସକାରାତ୍ମକର ଅଟେ। ସେମାନଙ୍କୁ ଲାଗିଥାଏ ଯେ ସଫଳ ଲୋକମାନେ ଭାଗ୍ୟରେ ଧନୀ ଅଟନ୍ତି ଏବଂ ଈଶ୍ୱର ସେମାନଙ୍କ ଉପରେ କିଛି ଅଧିକ କୃପାମୟ ଦେଇଥାନ୍ତି, ଯେତେବେଳେ ସତ୍ୟତା ଏହା ନୁହେଁ। ଈଶ୍ୱର ସବୁ ସମୟରେ ସମସ୍ତଙ୍କ ଉପରେ ନିଜର କୃପା ବର୍ଷିଥାନ୍ତି। ଖରାପ ଭାଗ୍ୟ କାହାର ବି ନାହିଁ। ତଫାତ୍ କେବଳ ଚିନ୍ତାଧାରାର ଅଟେ, ବିଚାରର ଅଟେ, କାମ କରିବାର ଶୈଳୀର ଅଟେ। ଭାଗ୍ୟକୁ ସୁଧାରିବା ବା ବିଗାଡ଼ିବା ସ୍ୱୟଂ ମନୁଷ୍ୟ ହାତରେ ହିଁ ଥାଏ। ଏଥିରେ ଭାଗ୍ୟର ଭୂମିକା କେଉଁଠାରେ ଆସିଲା? ଏହା କେବଳ ବୁଝିବାର ବିଷୟ ଅଟେ। କାମ କରିବାର ଶୈଳୀ, ବିଭିନ୍ନ କର୍ମ କରୁଥିବା ଅବସ୍ଥାରେ ନିଜର ବୁଦ୍ଧିର ସକାରାତ୍ମକ କିମ୍ବା ସକାରାତ୍ମକ ପ୍ରୟୋଗ, ଭଲମନ୍ଦ ବିଚାର ଏବଂ ମାନବିକ କିମ୍ବା ଅମାନବିକ ଭାବନା ଅନୁସାରେ ମନୁଷ୍ୟ ନିଜ ଭାଗ୍ୟ ନିଜେ ଲେଖିଥାଏ। ମନୁଷ୍ୟ ନିଜ ଭାଗ୍ୟ ନିଜେ ଲେଖିଥାଏ। ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।